The Flash, the best part of the day.
ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ବିଜୟ କୁମାର ସାହୁ। ମିଲର ଓ ଚାଷୀଙ୍କ ମଧ୍ୟରେ ଯୁକ୍ତିତରକ, ମଣ୍ଡି ବନ୍ଦ, ଚାଷୀ ହନ୍ତସନ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମା ମଣ୍ଡିରେ। ଅଞ୍ଚଳଗୁମ୍ପା ଲ୍ୟାମ୍ପସରେ ସାପ୍ତାହିକ 2 ଦିନ ଗୁରୁବାର ଓ ଶନିବାର ମଣ୍ଡିରେ ଧାନ କିଣା ବିକା ହୋଇଥାଏ। ଠିକ୍ ସେହିଭଳି ଗତ ଶନିବାର ଦିନ ଅଞ୍ଚଳଗୁମା ମଣ୍ଡିରେ ଚିତ୍ରକୋଟରେ ଚାଷୀ ବିରଞ୍ଚି ବିଷୋଇ ଧାନ ବିକ୍ରି କରିବାକୁ ଆଣିଥିଲେ। ଧାନ ବିକ୍ରି କରିବାକୁ କଥାବାର୍ତ୍ତା ସରିଲା, କିନ୍ତୁ ଧାନ ଓଜନ କରିବାକୁ ଯନ୍ତ୍ର ନଥିଲା। ଓଜନ କରିବାରେ ବିଳମ୍ବ ହେବାରୁ ବିରଞ୍ଚି ଆଉ ମିଲରଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା। ତେବେ ପ୍ରବଳ ପାଟିତୁଣ୍ଡ ହୋଇ ଉଭୟଙ୍କ ମଧ୍ୟରେ କଳି ସୃଷ୍ଟି ହେଲା। ଫଳରେ ଥାନା ଯାଏ କଥା ଯାଇଥିଲା। ଏହି ଘଟଣା ଯୋଗୁଁ ଏବେ ମିଲର ମାନଙ୍କ ମଧ୍ୟରେ ମଣ୍ଡି ବନ୍ଦ କରାଯାଇଛି। ମଣ୍ଡି ବନ୍ଦ ହେବା ଫଳରେ ଚାଷୀ ଧାନ ବିକ୍ରି ନ କରିପାରି ଅଡୁଆରେ ପଡିଛନ୍ତି। ସରକାର ଚାଷୀଙ୍କ ପାଇଁ ଧାନ ବିକ୍ରି କରିବାକୁ ସମସ୍ତ ପ୍ରକାର ସୁବିଧା କରାଯାଇଛି ବୋଲି ଡିଣ୍ଡିମା ପିଟୁଥିବା ବେଳେ ଏଠାରେ ତାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ତେଣୁ ସରକାର ନବରଙ୍ଗପୁର ଜିଲ୍ଲାରେ ସମସ୍ତ ମଣ୍ଡି ଗୁଡ଼ିକରେ ଏଭଳି ଅସୁବିଧା ଗୁଡ଼ିକର ତଦନ୍ତ କରି ଯଥାଶୀଘ୍ର ସମାଧାନ କରିବାକୁ ସାଧାରଣ ଦାବି ହୋଇଛି।
ହାତୀଗୁଡାରୁ ମୁନା ଦଳେଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ।
ନବରଙ୍ଗପୁର ଗଞ୍ଜେଇ ଚାଳନା ଦିନକୁ ଦିନ ବଢ଼ି ଚାଲିଛି। ଧରାପଡ଼ିଛି ଟ୍ରାକ୍ଟରରେ 120 କେଜି ଗଞ୍ଜେଇ। ନବରଙ୍ଗପୁର ଅବକାରୀ ବିଭାଗ ତରଫରୁ ପେଟ୍ରୋଲିଂ ସମୟରେ ଗୋଟିଏ ନମ୍ବର ବିହୀନ ଟ୍ରାକ୍ଟର ଓ ଗୋଟିଏ ନମ୍ବର ବିହୀନ ଟ୍ରଲିରୁ 120 କେଜି ଗଞ୍ଜେଇ ଜବତ କରାଯାଇଛି। ସୂତ୍ରରୁ ଜଣାଯାଇଛି, ମାଲକାନଗିରିରୁ ଗଞ୍ଜେଇ ଚାଳନା ହେଉଥିଲା। ଏଥିରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନେ କହିବା ଅନୁଯାୟୀ, ମାଲିକଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ନେଇଯାଉଥିଲେ ଗଞ୍ଜେଇ। ସେମାନେ ଖଗପତି ଆଲରାବ ଓ ହରିବନ୍ଧୁ ଦୁଲେଇ। ଏହା ଏକ ବଡ଼ ରାକେଟ, ଯାହାକି ସଦାସର୍ବଦା ସଜାଗ ଥିବା ଦେଖାଯାଇଛି। ଇନ୍ସପେକ୍ଟର ବିପିନ ଚରଣ ମଣ୍ଡଳ କହିବା ଅନୁଯାୟୀ, କଡ଼ା ନଜର ନବରଙ୍ଗପୁର ଅବକାରୀ ବିଭାଗ ରଖିଛି ଓ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି ଭାବରେ ଚାଲିଛି। ଏହି ଅପରେସନରେ ନବରଙ୍ଗପୁର ଅବକାରୀ ବିଭାଗ ଇନ୍ସପେକ୍ଟର ବିପିନ ଚରଣ ମଣ୍ଡଳ, ଏସ୍ଆଇ ଚିତ୍ତରଞ୍ଜନ ପଟ୍ଟନାୟକ, ଏସ୍ଆଇ ବିଜୟା, ଏସ୍ଆଇ ଜଗବନ୍ଧୁ, ଏଏସ୍ଆଇ ଖଗପତି ହରିଜନ, ଏଏସ୍ଆଇ ରାଜେନ୍ଦ୍ର ପଟ୍ଟନାୟକ, ଏଏସ୍ଆଇ ସଦାଶିବ ଭତ୍ରା ଓ ଉମେଶ ହରିଜନ ପେଟ୍ରୋଲିଂରେ ସାମିଲ ଥିବା ଜଣାପଡ଼ିଛି। ତାର ପୁଙ୍ଖାନୁପୁଙ୍ଖ ତଦାରଖ କରୁଛି ଅବକାରୀ ବିଭାଗ। ନବରଙ୍ଗପୁରରୁ ଭରତ ହରିଜନଙ୍କ ରିପୋର୍ଟ, ପର୍ଦ୍ଦାଫାଶ ନ୍ୟୁଜ୍।